ପବନ ତାହାର ଆହାର, ଖାଏ ଗୋଇଠା ପାହାର। ସ୍କୁଲ ପିଲାଙ୍କ ପଢ଼ା ବହିର ଏ ଲୋକପ୍ରିୟ ପ୍ରହେଳିର ଉତ୍ତର ଫୁଟବଲ। ହେଲେ ଏ ପ୍ରହେଳି ଯେ ଏକ ସରକାରୀ ଯୋଜନାରେ ପ୍ରତିଫଳିତ, ଏହା ଅନେକଙ୍କୁ ଜଣାନଥିବ। ତେବେ ପ୍ରଥମ ପ୍ରହେଳିଟି ଆଶା ଆକାଂକ୍ଷା ପୂରି ରହିଥିବା ବେଳେ ଦ୍ୱିତୀୟଟି କିନ୍ତୁ ନିରାଶାରେ ଭରପୁର। ଏ ଦ୍ୱିତୀୟ ପ୍ରହେଳି ହେଲା ପବନ ଚକି, ଯେଉଁଥିରେ ବିଜୁଳି ଶକ୍ତି ଉତ୍ପାଦନ ହୁଏ। ଏ ଚକିର ଆହାର ବି ସେଇ ପବନ। କିନ୍ତୁ ୟା ପାଇଁ ଆହାର ସିନା ଅଛି, ହେଲେ ଆହାପଦ ନାହିଁ। କାରଣ ଖାଇବାର କିମ୍ବା ପାଇବାର ସୁଯୋଗ ନାହିଁ ଏହାର। ଆହା ବଦଳରେ ବରଂ ହା ହା ଉପେକ୍ଷାର ଅଟ୍ଟହାସ୍ୟ। ଏ ପବନ ଚକି ଦେଖିଲେ ଲାଗୁଛି ଗୋଇଠା ପାହାର ଖାଇ ଖାଇ ଏହାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବେ ଏହି ଶକ୍ତିମାନ ପବନ ଚକି ମରଣମୁହାଁ। ସେବେ ଚର୍ଚ୍ଚାରେ ଥିବା ପବନ ଚକି ଯିଏ ଦିନେ ବିଜୁଳି ଯୋଗାଉଥିଲା, ଏବେ ତା କଥା ପଚାରିଲେ ସଠିକ୍ ଉତ୍ତର ମିଳୁନାହିଁ। ସମସ୍ତେ ଚୁପ୍। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ପ୍ରାକୃତିକ ଉତ୍ସରୁ କୌଣସି ପରିମାଣରେ ଯଦି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୌଣସି ଲକ୍ଷ୍ୟ ରହିବ, ତେବେ କିଛି ଶକ୍ତି ଯାହାକି ଅନେକ କ୍ଷେତ୍ରରେ ଚର୍ଚ୍ଚା ସୃଷ୍ଟି କରିଥିଲା, ସେଭଳି କିଛି ସ୍ଥିତିକୁ ନେଇ ଆଜିର ଆମର ଚର୍ଚ୍ଚା। କାରଣ ଦିନେ ଏଭଳି କିଛି ପ୍ରସଙ୍ଗ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା, ଯାହା ଆଜି ଆଉ ନାହିଁ। ଏଭଳି କିଛି ଚର୍ଚ୍ଚା କ'ଣ ସେ ଅକ୍ଷୟ ଶକ୍ତି ଯାହା ଆମ ରାଜ୍ୟରେ ଭରପୁର ମାତ୍ରାରେ ରହିଛି, କିନ୍ତୁ ତାକୁ ନେଇ କୌଣସି ପ୍ରକାରର ଆଗକୁ ଚିନ୍ତା କରାଯାଏ ନାହିଁ। ଯଦିଓ କିଛି ଚିନ୍ତା କରାଯାଉଛି, ତାହେଲେ ସେଭଳି କିଛି ଫଳପ୍ରଦ ହୋଇପାରିନି ଆମ ରାଜ୍ୟରେ। ଏହାର କାରଣ କ'ଣ? ରୋଟି, କପଡ଼ା और ମକାନ, ଏଇ ତିନୋଟି ଥିଲା ମଣିଷର ମୌଳିକ ଆବଶ୍ୟକତା। ଏବେ ଏହା ସହ ଯୋଡ଼ି ହୋଇଛି ବିଜୁଳି। ବିଜୁଳି ନାହିଁ ତ କିଛି ନାହିଁ। ଘରର ଫ୍ୟାନ୍ଠୁ ଆରମ୍ଭ କରି ଫ୍ୟାକ୍ଟ୍ରି ଯାଏଁ ସବୁ ବନ୍ଦ। ଜଳ ଓ ତାପଜ ବିଦ୍ୟୁତ ଶକ୍ତି ଉପରେ ନିର୍ଭରଶୀଳ ଆମ ରାଜ୍ୟ। ତେବେ ଅକ୍ଷୟ ଶକ୍ତିରୁ ବି ବିଜୁଳି ଉତ୍ପାଦନ ସମ୍ଭବ ହୋଇଥିଲା, ଯେତେବେଳେ ପବନ ଶକ୍ତିକୁ ଉପଯୋଗ କରାଯାଇଥିଲା। ଏହି କାରଣରୁ ପୁରୀର ବଳିଆପଣ୍ଡା ଅଞ୍ଚଳ ଥିଲା ଚର୍ଚ୍ଚାରେ। ସମୁଦ୍ର କୂଳରେ ଲମ୍ବା ଲାଇନରେ ଠିଆ ହୋଇଥିବା ବଡ଼ ବଡ଼ ପବନ ଚକ ବିଦ୍ୟୁତ ଉତ୍ପାଦନ କରୁଥିଲା, ଯାହା ଏବେ ବାଲି ଭିତରେ। ରାଜ୍ୟରେ ଜଳ ବିଦ୍ୟୁତ, ତାପଜ ବିଦ୍ୟୁତ ପାଇଁ ରହିଥିବା ଛୋଟ ବଡ଼ ଉତ୍ପାଦନ କେନ୍ଦ୍ରରୁ ଉତ୍ପାଦିତ ବିଜୁଳି ଯଦି ରାଜ୍ୟରେ କିଛି ବଳକା ରହେ, ତାହେଲେ ବିକ୍ରି କରାଯାଇଥାଏ। ଯଦି ନିଅଣ୍ଟିଆ ପଡ଼େ, ତାହେଲେ ବାହାରୁ ଆଣିବାକୁ ପଡ଼େ। ଓଡ଼ିଶାରେ ସାଧାରଣ ସମୟରେ 3400 ମେଗାୱାଟ୍ ବିଦ୍ୟୁତ ଖର୍ଚ୍ଚ ହେଉଥିବା ବେଳେ ପିକ୍ ସମୟରେ 4000 ମେଗାୱାଟ୍ ବିଜୁଳିର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ରାଜ୍ୟରେ ଥିବା ଅଧିକାଂଶ କେନ୍ଦ୍ରରେ ବିଜୁଳି ଉତ୍ପାଦନ କମୁଥିବା ଅଭିଯୋଗ ତ କେଉଁଠି ଆନ୍ଦୋଳନ କାରଣରୁ ୟୁନିଟ୍ ଅଚଳ। ଏ ଦୃଷ୍ଟିରୁ ଦେଖିଲେ ଅକ୍ଷୟ ଶକ୍ତି ଆମ ହାତରେ ବିକଳ୍ପ ଭାବେ ରହିଛି, କାରଣ ପବନ ଓ ସୂର୍ଯ୍ୟାଲୋକ ସମାନ ଭାବରେ ଆବଶ୍ୟକତା ପୂରଣ କରିପାରିବ। ସେଥିପାଇଁ ସୋଲାର ମାଧ୍ୟମରେ ଲକ୍ଷ୍ୟ ପୂରଣ ପ୍ରୟାସ ଚାଲିଛି। କିନ୍ତୁ ପୂର୍ବରୁ କେବେ ପବନ ଚକି ଦ୍ୱାରା ଉତ୍ପାଦିତ ହେଉଥିବା ବିଦ୍ୟୁତ ଶକ୍ତି ଆଜି ଏକ ଇତିହାସ ହୋଇଛି।
ୱିଣ୍ଡ ମିଲ୍ ବନ୍ଦ ହେଇଗଲା ବୋଲି ଆମେ କହିପାରିବାନି, ଯେହେତୁ ସରକାର ତାଙ୍କର ପଲିସିରେ ବର୍ତ୍ତମାନ କହୁଛନ୍ତି ଆମେ 2022 ସୁଦ୍ଧା ଏତିକି ଆଡ଼୍ କରିବୁ। ତା ଅର୍ଥ ତାଙ୍କ ପାଖେ ନିଶ୍ଚିନ୍ତ କିଛି ପ୍ଲାନ୍ ଥିବ, ସବୁ ପ୍ରକାର ଯେଉଁ ରିନ୍ୟୁଏବଲ୍ ଏନର୍ଜି ତା ଉପରେ କିଛି ନା କିଛି କରିବା ପାଇଁକା ନିଶ୍ଚିନ୍ତ ପ୍ଲାନ୍ ଥିବ। ହଁ, କେତେ ଦୂର 2022 ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଟା ଗୋଟେ ନିଶ୍ଚିନ୍ତ ପ୍ରଶ୍ନର ବିଷୟ। ଯଦି ଆପଣଙ୍କର ଡିସେଣ୍ଟ୍ରାଲାଇଜ୍ଡ ଇଲେକ୍ଟ୍ରିସିଟି ଆମେ ଯେଉଁଟା କହୁଛେ, ଯେଉଁଟାରେ ସରକାରଙ୍କର ପ୍ରମୁଖ ଏତେ ଧ୍ୟାନ ନାହିଁ ବର୍ତ୍ତମାନ ସୁଦ୍ଧା।
ମୁଁ ଦେଖିଛି ଗୁଜୁରାଟର ଏବଂ ସି ବିଚ୍ରେ କେରଳରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ହଜାର ହଜାର ୱିଣ୍ଡ ମିଲ୍ ଚାଲିଛି, ହଜାର ହଜାର ତ ଗଣି ହେବନି। ମୁଁ ଥରେ ଚେଷ୍ଟା କଲି କାରରେ ଯାଉଥିବା ବେଳେ, କେରଳରୁ ଆସିଲା ବେଳେ, ଏଠୁ କୋଚିରୁ ଆସିଲି ଯେତେବେଳେ କନ୍ୟାକୁମାରୀ ପର୍ଯ୍ୟନ୍ତ, ମୁଁ କନ୍ୟାକୁମାରୀ ବାଟେ ଦେଇକି ଆସିଲି, ତାମିଲନାଡ଼ୁ ମାଡ୍ରାସ ଆସିଲି, ମୁଁ ସେତେବେଳେ ଗଣିବାକୁ ଚେଷ୍ଟା କଲି। ମୁଁ କହିଲି ଗାଡ଼ିରେ ଯାଉଥିବ ଦେଖିବା ଗଣିବା, ଗଣି ପାରିନଥାଏ ସେଠି। ତାର କାରଣ ହେଉଛି ସେଠି ୱିଣ୍ଡର ଗତିର ଆମେ 100 ବର୍ଷର ଗତିକୁ ଆଗ ଆକଳନ କରିଥାନ୍ତୁ, 100 ଇୟର୍ସରେ ଏହାର ଗତି କ'ଣ କ'ଣ ହେଉଛି।
ଅକ୍ଷୟ ଶକ୍ତି ଯାହା କେବେ ବି କ୍ଷୟ ହୁଏ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭରପୁର ସୁଯୋଗ ରହିଥାଏ, କିନ୍ତୁ ଯେତେ ପରିମାଣରେ ସୁଯୋଗ ଅଛି ସେତେ ପରିମାଣରେ ବିନିଯୋଗ କରାଯାଉନି। ରାଜ୍ୟରେ 1984ରେ ସ୍ଥାପନ ହେଲା ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ବିକାଶ ସଂସ୍ଥା ଓରେଡା। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ତତ୍ତ୍ୱାବଧାନରେ ଏକ ମଡେଲ ଏଜେନ୍ସି। ରାଜ୍ୟରେ ଥିବା ନବୀକରଣ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବା ଏହାର ଲକ୍ଷ୍ୟ। ସୌର ଶକ୍ତିରୁ ବିଜୁଳି ଉତ୍ପାଦନ ପାଇଁ ଭାରତ ଏକ ପ୍ରମୁଖ ସ୍ଥାନ। ପ୍ରାକୃତିକ ଶକ୍ତିରୁ ବିଜୁଳି ଉତ୍ପାଦନ କରିବାରେ ଜର୍ମାନୀ ବିଶ୍ୱରେ ପ୍ରଥମ, ଭାରତର ସ୍ଥାନ ଚତୁର୍ଥ। ସେହିପରି ପବନ ଚକିରୁ ବିଜୁଳି ଉତ୍ପାଦନରେ ତାମିଲନାଡୁ ପ୍ରଥମ, ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ ଗୁଜୁରାଟ, ତା ପଛକୁ ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ର ଓ ତେଲେଙ୍ଗାନା।
ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ କେବେ ପବନ ଶକ୍ତି ତ ଯଥେଷ୍ଟ ଥିଲା, କିନ୍ତୁ ଏ ସମ୍ଭାବନା ନଥିବାରୁ ନଷ୍ଟ ହୋଇଥିବା ଚକିର ପୁନଃ ନିର୍ମାଣ ହୋଇପାରିନି।
ଫନି ହେଲା, ଲୋକଙ୍କର ସୋଲାର ଲାଇଟ୍ର ଆବଶ୍ୟକତା ଲୋକ ଅନୁଭବ କଲେ ଯେ ନାଇଁ, ସୋଲାର ଲାଇଟ୍ ରଖିଲେ ଲାଇନ୍ ଯଦି ନହେ, ସେଇ ଟାଇପ୍ର ୱିଣ୍ଡ ମିଲ୍ଟା ଯେଉଁ ଆମ ପୁରୀରେ ଡେନମାର୍କ ସରକାରଙ୍କ ତରଫରୁ ବା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ କରାଯାଇଥିଲା, ସେଇଥିପାଇଁ କରାଯାଇଥିଲା ଯେ ଏହା ଏକ ବିକଳ୍ପ ବ୍ୟବସ୍ଥା, ବିଦ୍ୟୁତ ତିଆରିର ବିକଳ୍ପ ବ୍ୟବସ୍ଥା। ବର୍ତ୍ତମାନ ଯଦି ଆପଣ କାହାକୁ ପଚାରିବେ ଏଠି ୱିଣ୍ଡ ମିଲ୍ ଥିଲା, ଆପଣ ଦେଖିବେ ସେଠି ଗୋଟେ ଖାଲି ପଡ଼ିଆ ଅଛି, ସେ ୱିଣ୍ଡ ମିଲ୍ ତକ ନାହିଁ। ଏବଂ ତାକୁ କିଏ ଆଣିଥିଲା, କିଏ ନେଲା, ସେ ବିଷୟରେ ମଧ୍ୟ ପ୍ରଶାସନ ପକ୍ଷରେ ବୋଧେ କୌଣସି ଖବର ନାହିଁ।
ମଡ଼ର୍ଣ୍ଣ ଟେକ୍ନୋଲୋଜିର state of the art technology ସବୁ ହେଇଛି, ସେ ହଲାଣ୍ଡରୁ ଆଣିବା ଦରକାର, କାରଣ ସେମାନେ ଏ ବିଷୟରେ ବହୁତ ଡେଭଲପଡ। ଆଣିକରି କଲେ ୱିଣ୍ଡ ଏନର୍ଜି USA ବି କରିଛି, ସମସ୍ତେ କରୁଛନ୍ତି ୱିଣ୍ଡ ଏନର୍ଜି, ଇଣ୍ଡିଆରେ ବି ହେଇଛି, ଅଛି, ଚାଲୁଛି, କିନ୍ତୁ ଓଡ଼ିଶାକୁ ସେମାନେ ଆଉ କାହିଁକି ଇମ୍ପୋର୍ଟାନ୍ସ ଦେଇନାହାନ୍ତି ମୁଁ ଜାଣିନି।
ଓଡ଼ିଶାର ଆମେ ଯେଉଁଠି ପକାଉଛେ, ଯେଉଁଠି ବସେଇଲେ, ପୁରୀ ହେଉ ବା ଏଠି ହେଉ, ଆର ଗତିକୁ ଆମେ ଆକଳନ କଲେ 100 ବର୍ଷରେ ଆମେ ଧୋକା ଖାଇଯିବା। ଯଦି 2-4 ବର୍ଷ 5 ବର୍ଷକୁ ଦେଖିକରି କରିବା ତାହେଲେ ଧୋକା ଖାଇଯିବା, କାରଣ ପବନ କେତେବେଳେ କୁଆଡ଼େ ଯାଉଛି ସେଠି କହି ନାହିଁ। ସୋ ଏଠିକାର ଫେଭରେବୁଲ୍ ନୁହେଁ, ୱିଣ୍ଡ ମିଲ୍ ଆମ ପାଇଁ ଫେଭରେବୁଲ୍ ନୁହେଁ। ତଥାପି ଗୋଟେ ଉଦ୍ୟମ ହେଇଥିଲା, ଆମେ ତାକୁ କଲୁ, ସବୁ ଯାକ ପ୍ରାୟ ଅକାମୀ ହେଇଗଲା ଏବଂ ସବୁ ହେଲା।
ଏହା କେବଳ ଗୋଟିଏ ହିଁ ନଜିର ନୁହଁ ଯେଉଁଠିକି ସରକାରୀ ପ୍ରୋତ୍ସାହନରେ ଗୋଟିଏ ଜିନିଷ ଆରମ୍ଭ ହୋଇଥିଲା ଏବଂ କିଛି ଦିନ ପରେ ତାହା ବନ୍ଦ ହୋଇଗଲା। ତାର ପୁନର୍ଗଠନ ଆଉ କୌଣସି ପ୍ରକାରର ଆକଳନ ପରବର୍ତ୍ତୀ ମୁହୂର୍ତ୍ତରେ କରାଯାଇନି। ଯେଉଁ କିଛି ସ୍ଥାନରେ କିଛି ଘରୋଇ ସଂସ୍ଥା ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେମାନଙ୍କୁ ସଫଳତା ମିଳିଥିଲା, ଅଥଚ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଏହାର ପୁନର୍ଗଠନ ପାଇଁ ଚିନ୍ତା କରାଯାଇନି। ଦିଲ୍ଲୀ ସରକାର ବାହାରୁ ବିଜୁଳି କିଣି ଗ୍ରାହକଙ୍କୁ ଶସ୍ତାରେ ଯୋଗାଉଥିବା ବେଳେ ଆମ ରାଜ୍ୟରେ ବିଜୁଳି ଉତ୍ପାଦିତ ହେବା ସତ୍ତ୍ୱେ ବିଭିନ୍ନ ସମୟରେ ଦରବୃଦ୍ଧି ଖବର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଥାଏ। ଉତ୍ପାଦନ ଦୃଷ୍ଟିରୁ ଅକ୍ଷୟ ଶକ୍ତି ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ କରି ଲୋକଙ୍କ ଚାହିଦା ମେଣ୍ଟାଇବାର ପ୍ରୟାସ ପାଇଁ ସୃଷ୍ଟି ହୋଇଥିଲା ସ୍ୱତନ୍ତ୍ର ବିଭାଗ। କିନ୍ତୁ ଅକ୍ଷୟ ଶକ୍ତି ବିଭାଗ ଏବେ ଅବକ୍ଷୟମୁଖୀ। ଅକ୍ଷୟ ଶକ୍ତି ମାଧ୍ୟମରେ ବିଜୁଳି ଉତ୍ପାଦନ କରିବାର ଉପାୟ ଥିଲେ ବି ସେ ଲକ୍ଷ୍ୟ କେଉଁଠି ଅଟକି ରହିଛି କିଏ ଜାଣେ।
ଆପଣଙ୍କ ପାଖରେ ସ୍କୋପ୍ ଅଛି, ସ୍କୋପ୍ ଅଛି ମାନେ ନୁହେଁ ଯେ ଆପଣ ସେତିକି ଏନର୍ଜି ପାଉଛନ୍ତି। ତା ପାଇଁକା ଆପଣଙ୍କୁ ଏଗୁଡ଼ା ସବୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଏତିକି ସୋଲାର ଏନର୍ଜି ପାଇବା ପାଇଁକି ହେଲେ ଆପଣଙ୍କୁ କେତୋଟି ସୋଲାର ପ୍ରୋଜେକ୍ଟ କରିବାକୁ ପଡ଼ିବ, ସେଇଟା ସୁନିଶ୍ଚିତ କରିବାର ଅଛି। ଯେଉଁଥିରେ ଆମେ ପାଖାପାଖି ଆମର ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚି ପାରୁନେ, ନା ସୋଲାର ଆମେ ସଫିସିଏଣ୍ଟ କରିପାରୁଛେ, ନା ୱିଣ୍ଡ କରିପାରୁଛେ, ନା ବାୟୋମାସ୍ କରିପାରୁଛେ, ନା ୱେଷ୍ଟ ଏନର୍ଜି କରିପାରୁଛେ। କେଉଁଟା ଏକ୍ଜିକ୍ୟୁସନ୍ର ଗୋଟେ ଚ୍ୟାଲେଞ୍ଜ ରହୁଛି ଯେଉଁଥିପାଇଁକା ଆମେ ସେତିକି ଏନର୍ଜି ପ୍ରଡ୍ୟୁସ୍ କରିପାରୁନେ। ଯଦି ପ୍ରଡ୍ୟୁସ୍ କରିପାରନ୍ତେ ତାହେଲେ ନିଶ୍ଚିତ ରୂପେ ବଳକା ରୁହନ୍ତା, ସେଥିରେ କିଛି ସନ୍ଦେହ ନାହିଁ।
ପୁରୀଟା ଗୋଟେ ଟୁରିଷ୍ଟ ହବ୍, ତେଣୁ ସେଠି ପାୱାର କଟ୍ ବହୁତ ହେଉଥିଲା। ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟରେ ସେଠି ସେଗୁଡ଼ା ସବୁ ଲାଗିଥିଲା। ସେମାନେ ବି ପରଫେକ୍ଟ ଇରେକ୍ସନ୍ କରିଥିଲେ, କାମ ବି କରୁଥିଲା। କାମ କରୁଥିଲା ମାନେ ସେମାନେ ଗୋଟେ ତା'ର ପାୱାରଟାକୁ କନଜରଭେସନ୍ କରିକି ରଖିବାକୁ ବି ସେମାନେ କରିଥିଲେ, ସେ ଷ୍ଟେଜ୍ ଗୁଡ଼ାକ ସବୁ କରିଥିଲେ। ଧୀରେ ଧୀରେ ତାକୁ ଗଭର୍ଣ୍ଣମେଣ୍ଟ ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଲା। ସେ ଟାଇମ୍ରେ ସେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାକୁ ମେଣ୍ଟେନାନ୍ସ ଆଉ କିଛି କଲେନି। ସେ ଲାଷ୍ଟକୁ ସ୍କ୍ରାପ୍ ଜରିଆରେ ବିକ୍ରି ହେଇ ପଳେଇଲା।
ରାଜ୍ୟର ସବୁ ସ୍ଥାନରେ କୌଣସି ନା କୌଣସି ଉତ୍ସରୁ ଯେତେବେଳେ ଶକ୍ତି ଉତ୍ପାଦନ କରିବାର ସମ୍ଭାବନା ଅଛି, ଯଥେଷ୍ଟ ମାତ୍ରାରେ ଭରପୁର ସମ୍ଭାବନା ଥିବା ସତ୍ତ୍ୱେ କାହିଁକି ଓରେଡା ଆଜି ପଛରେ? କାହିଁକି କୌଣସି ପ୍ରକାରର ପଦକ୍ଷେପ ନିଆଯାଉଛି ଅଥଚ କିଛି ଦିନ ପରେ ବନ୍ଦ ହୋଇଯାଉଛି? 80 ଦଶକରେ ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳ ଓ ପବନର ତୀବ୍ରତା ଥିବା ସ୍ଥାନକୁ ଚିହ୍ନଟ କରି ବସାଯାଇଥିଲା ପବନ ଚକି। 15ଟି ସ୍ଥାନ ମଧ୍ୟରୁ ଅଧିକାଂଶ ସ୍ଥାନରେ ଲାଗିଥିବା ଚକି 2-3 ବର୍ଷରେ ହିଁ କେଉଁଠି ଅଚଳ ହୋଇଯାଇଥିଲା ତ ଆଉ କେଉଁଠି ଚାଲିପାରିନଥିଲା। ଖୋର୍ଦ୍ଧାର କାଇପଦର, ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ଜଗତସିଂହପୁର ଓ ପୁରୀରେ ଆରମ୍ଭ ହୋଇଥିବା ଏ ଚକି ତିଷ୍ଠି ପାରିଲା ନାହିଁ। 90 ଦଶକରେ ହିଁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। କେବେ ଏହି ସ୍ଥାନରେ, ଏହି ସମୁଦ୍ର କୂଳରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାର ସୂତ୍ର ମିଳିଥିଲା, କିନ୍ତୁ ସେହି ସୂତ୍ରର ଏବେ ଆଉ ଚିହ୍ନ ବର୍ଣ୍ଣ ନାହିଁ।
ରିଜନ୍ସ ବହୁତ କିଛି ହେଇପାରେ। ଟେକ୍ନିକାଲ ଫେଲୁଅର୍, ମେଜର ୱିଣ୍ଡ ଟର୍ବାଇନରେ ଗୋଟେ ଫେଲୁଅର କାରଣ ହେଉଛି ବିଗ୍ ଟର୍ବାଇନ୍ କେସ୍ରେ ଫାୟାର, ଲାଇଟନିଂରୁ ଫାୟାର ହେଇଯାଇପାରେ, ବା ଯେହେତୁ ସେଠି ବହୁତ ଇନଫ୍ଲେମେବଲ୍ ମେଟେରିଆଲ୍ସ ଅଛି, ଯେମିତି ହାଇଡ୍ରୋଲିକ୍ ଅଏଲ୍, ଫାଇବର, ପ୍ଲାଷ୍ଟିକ୍ସ, ତ ତାକୁ ନେଇକି ଜଳିଯାଏ ଏବଂ ସେଠି ଜଳିଗଲେ ତାକୁ ଲିଭେଇବା ଅସମ୍ଭବ, କାହିଁକିନା 20 ମିଟର 30 ମିଟର ଉପରେ ଥାଏ। ଏସବୁ କାରଣ ଯୋଗୁଁ ବହୁତ ସମୟରେ ଆକ୍ଚୁଆଲି ବଡ଼ ୱିଣ୍ଡ ଟର୍ବାଇନ୍ ଫେଲୁଅର୍ ହେଇଛି ଅନ୍ୟ ଜାଗାରେ। ଓଡ଼ିଶାରେ ବି କ'ଣ ହେଇଥିବ ଏକ୍ଜାକ୍ଟ କାରଣ ମୋ ପାଖରେ ନାହିଁ।
ପୁରୀର ଯେଉଁ ସମୁଦ୍ରକୂଳ ପ୍ରାୟ 5 କିଲୋମିଟର ବ୍ୟାପୀ ସମୁଦ୍ରକୂଳ, ଏ ସମୁଦ୍ରକୂଳରେ ଯଦି ଆପଣଙ୍କର ୱିଣ୍ଡ ମିଲ୍ ଲାଗିବ, ତାହେଲେ ଅତି କମରେ ପୁରୀ ସହରକୁ ଯେତିକି ବିଦ୍ୟୁତ ଯୋଗାଣ ହେବାର ଆବଶ୍ୟକତା ରହିଛି ସେଟା ସିଏ ପୂରଣ କରିପାରିବ। ସେଥିପାଇଁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ ଅନ୍ୟ ଦେଶର ଯଥା ଡେନମାର୍କର ଗଭର୍ଣ୍ଣମେଣ୍ଟ ସହିତ ମିଶିକି ସେ ୱିଣ୍ଡ ମିଲ୍ ସ୍ଥାପନ କରାଯାଇଥିଲା। ସେଥିପାଇଁ ବହୁତ ପଇସା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ପ୍ରାୟ 20ଟା ଖଣ୍ଡେ ୱିଣ୍ଡ ମିଲ୍ ଲଗାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, ଛୋଟ ରାସ୍ତାଟେ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସେ ୱିଣ୍ଡ ମିଲ୍ର ସତ୍ତା ନାହିଁ, ତାର ବେସ୍ ମଧ୍ୟ ନାହିଁ। ତାକୁ କିଏ ନେଲା, କାହିଁକି ନେଲା ଏବଂ ଏଇଟା କେମିତି ଭାଙ୍ଗିଲା ଏବଂ ସରକାର କାହିଁକି ତାପରେ ନଜର ଦେଲେ, ଆଜି ଯାଏ କେହି ଉତ୍ତର ତାର ଦେଇପାରୁନାହାନ୍ତି।
ସମୁଦ୍ରକୂଳିଆ ଲୋକଙ୍କ ପାଇଁ ପବନ ଚକି ବରଦାନ ସଦୃଶ। 70 ଦଶକରେ ଏଠି ଡେନମାର୍କ ସରକାର ଏବଂ ତତ୍କାଳୀନ ଭାରତ ସରକାରଙ୍କ ସହାୟତାରେ ସ୍ଥାପନ ହୋଇଥିଲା ପବନ ଚକି। ମାତ୍ର 20 ବର୍ଷ ଭିତରେ ଭାଙ୍ଗି ରୁଜି ନଷ୍ଟ ହୋଇଗଲା।
ଡେନମାର୍କରୁ ସେମାନେ ଆଣିଥିଲେ, that was an obsolete technology, କାରଣ ସିଏ ପବନରେ ବୁଲିବା ପୂର୍ବରୁ ତାକୁ ବୁଲିବା ପାଇଁ ପାୱାର ଦରକାର ଏବଂ ସିଏ ଯେତିକି ବୁଲିକି ପାୱାର କଲେକ୍ଟ ହେଉଥିଲା, ତାର ମେଣ୍ଟେନାନ୍ସ ବହୁତ ବଢ଼ିଗଲା।
ଅକ୍ଷୟ ଶକ୍ତିକୁ ବ୍ୟବହାର କରି ଯଦି ଶକ୍ତି ଉତ୍ପାଦନ କରିବାକୁ ଚାହିଁବେ, ତେବେ ସମୁଦ୍ର କୂଳ ହିଁ ତା ପାଇଁ ଗୋଟିଏ ମାତ୍ର ସ୍ଥାନ ତାହା ନୁହେଁ। ଯେଉଁ ସ୍ଥାନରେ ଯେଉଁ ପରିମାଣର ପବନ ପ୍ରବାହିତ ହେଉଛି, ତାକୁ ଆକଳନ କରି ଛୋଟ ଛୋଟ ପବନ ଚକି ମଧ୍ୟ ସ୍ଥାପନ କରାଯାଇପାରିବ। ତାହାଦ୍ୱାରା ମଧ୍ୟ ବିଜୁଳି ଶକ୍ତି ଉତ୍ପାଦନ କରାଯାଇପାରିବ। ରାଜ୍ୟରେ 47,677 ରାଜସ୍ୱ ଗ୍ରାମ। ସ୍ୱାଧୀନତା ପରେ ମୁଣ୍ଡପିଛା ବିଦ୍ୟୁତ୍ ବ୍ୟବହାର ମାତ୍ର 16 ୟୁନିଟ୍ ଥିଲା, ଯାହା 2015-16 ବେଳକୁ 1075 ହୋଇଛି। 2022 ସୁଦ୍ଧା 2750 ମେଗାୱାଟ୍ ବିଜୁଳି ଅକ୍ଷୟ ଶକ୍ତିରୁ ଉତ୍ପାଦନ କରିବା ଲକ୍ଷ୍ୟ ରହିଛି। ଛାତ ଉପରେ ରୁଫ୍ ସୋଲାର ସ୍ଥାପନ କରିହେବ। ଏଥିରୁ ମଧ୍ୟ ବଳକା ବିଜୁଳିକୁ ଚାହିଁଲେ ବିଦ୍ୟୁତ୍ ବିଭାଗକୁ ବିକ୍ରି କରିପାରିବେ। କିନ୍ତୁ ଏ ବାବଦରେ ତଥ୍ୟ ମାଗିଲେ ବି ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳେନି।
ସେତେବେଳେ ପ୍ରକଳ୍ପ ଠିକ୍ ଭାବେ ଓରେଡ଼ା ରକ୍ଷଣାବେକ୍ଷଣ କଲା ନାହିଁ, ସେ ଅଳ୍ପ ଦିନରେ ନଷ୍ଟ ହୋଇଗଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଆପଣ ଫଣି ଗୋଟେ ଚେତାବନୀ ଦେଇଛି, ମାସ ମାସ ଧରି ବିଜୁଳି ଆସିବ ନାହିଁ, ବିଜୁଳି ସଙ୍କଟ ଦେଖାଯିବ। ତେଣୁ ତାର ବିକଳ୍ପ ହେଉଛି ଏକମାତ୍ର ସୋଲାର ଆଲୁଅ ବା ଯେଉଁ ୱିଣ୍ଡ ବୋଲି ଆପଣ କହୁଛନ୍ତି, ପବନ ଚାଳିତ ଶକ୍ତି, ତାକୁ କରାଯାଇପାରିବ। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଶହ ଶହ କୋଟି ଟଙ୍କା ପ୍ରୋତ୍ସାହନ ରାଶି ଦେଇଛନ୍ତି, ଯେଉଁଟା ଓରେଡ଼ା ପାଖରେ ପଡ଼ିଛି, ଖର୍ଚ୍ଚ ହୋଇପାରୁନି।
ୱିଣ୍ଡ ସ୍ପିଡ୍ ଇମ୍ପୋର୍ଟାଣ୍ଟ, ବଟ୍ ବହୁତ ସ୍ପିଡ୍ ଅଳ୍ପ ସମୟ ପାଇଁ ହେଲେ ବି କିଛି ମାନେ ନାହିଁ। କନସିଷ୍ଟାଣ୍ଟ ଫ୍ଲୋ ହେବା ଦରକାର ୱିଣ୍ଡ ଏବଂ ଯେଉଁ ମିନିମମ୍ ସ୍ପିଡ୍ ଗୋଟେ ରହିବା ଦରକାର। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ସ୍ମଲ୍ ୱିଣ୍ଡ ଟର୍ବାଇନ୍ ଏଷ୍ଟାବ୍ଲିଶ୍ କରିଛୁ କଳାହାଣ୍ଡିରେ, ସେଥିରେ ଆମର minimum requirement 3.5 meter to 5 meter per second. Cyclone ହେଲା କିମ୍ବା ଅନ୍ୟ କୌଣସି ସଡନ୍ ୱିଣ୍ଡ ଫ୍ଲୋ ହେଲା, ସେ ସମୟରେ ତାକୁ ବ୍ରେକ୍ କରିବା ବା ତାକୁ ଡିସମେଣ୍ଟେଲ୍ କରିବା, ସେସବୁ ଟେକ୍ନୋଲୋଜି ଯଦି ସପୋର୍ଟ ମିଳିବ, ତାହେଲେ ମୁଁ ଭାବୁଛି ଆମେ ସକ୍ସେସଫୁଲି ଟର୍ବାଇନ୍କୁ ରିଟେନ୍ କରିପାରିବା।
ସିଷ୍ଟମ୍ ବର୍ତ୍ତମାନ ବହୁତ ଡେଭଲପ୍ କରିଗଲାଣି ଏବଂ ଗୋଟାଏ ସମୟରେ ଗୋଟେ କିଲୋୱାଟ୍ ଉତ୍ପାଦନ କରିବା ପାଇଁ ଆମକୁ 11 ଲକ୍ଷ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ବର୍ତ୍ତମାନ 2.5 ଲକ୍ଷ 3 ଲକ୍ଷ ଟଙ୍କାରେ ହେଇଯାଉଛି, ହେଇଯିବ। ସବୁଠାରୁ ଲୋଏଷ୍ଟ ଚିପେଷ୍ଟ ରେଟ୍ ହେଉଛି ସୋଲାର ଏନର୍ଜି। ବର୍ତ୍ତମାନ କୋଇଲା ଉତ୍ପାଦନରେ ଯେଉଁ ଆଣୁଛେ ଯେଉଁ ଇଲେକ୍ଟ୍ରିସିଟି, ତା ରେଟ୍ ବଢ଼ି ବଢ଼ିକି ଯାଉଛି।
ରାଜ୍ୟରେ ଯେତିକି ପରିମାଣରେ ବିଦ୍ୟୁତ ଖର୍ଚ୍ଚ ହୁଏ ଏବଂ ଯେତିକି ପରିମାଣରେ ଉତ୍ପାଦନ ହୁଏ, ଏ ହାରକୁ ଯଦି ଦେଖିବେ ତେବେ କେବେ କେବେ ନିଅଣ୍ଟିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ଯେଉଁଥିପାଇଁ କି ରାଜ୍ୟ ସରକାର ବାହାର ରାଜ୍ୟରୁ ବିଦ୍ୟୁତ ଆଣି ଉପଭୋକ୍ତାମାନଙ୍କୁ ଯୋଗାଇ ଦିଅନ୍ତି। କିନ୍ତୁ ନିଜେ ରାଜ୍ୟ ସରକାର ପ୍ରଣୟନ କରିଥିବା 2016ର ନୀତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଓଡ଼ିଶାରେ ୱିଣ୍ଡ ଫ୍ଲୋ କମ୍ ରହୁଥିବା କହନ୍ତି ଓରେଡ଼ା ଅଧିକାରୀ। ତେଣୁ ପବନ ଚକିରୁ ବିଜୁଳି ଉତ୍ପାଦନ ସମ୍ଭବ ନୁହେଁ। ତେବେ ବେସରକାରୀ ଅନୁଷ୍ଠାନ ଦ୍ୱାରା କଳାହାଣ୍ଡି କମଳାଗୁଡ଼ାରେ ପୂର୍ବରୁ ବସାଯାଇଥିବା କ୍ଷୁଦ୍ର ୱିଣ୍ଡ ମିଲ୍ ଗାଁକୁ ସରକାରୀ ସ୍ତରରେ ବିଦ୍ୟୁତ୍ ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କୁ ଆଲୋକ ଯୋଗାଇ ଉଦାହରଣ ତିଆରି କରିଛି।
ବର୍ତ୍ତମାନ ଟେକ୍ନୋଲୋଜିରେ ଯେଉଁ ଅଛି ୱିଣ୍ଡ ମିଲ୍, ତାର ୱିଙ୍ଗସ୍ ଗୁଡ଼ାକ ପବନର ସ୍ପିଡ଼ କମିଲେ ୱିଙ୍ଗସ୍ ଗୁଡ଼ା ବଢ଼ିଯାଏ। ରେଭୁଲେସନ୍ ପର୍ ମିନିଟ୍ଟାକୁ ସେ ଇନଷ୍ଟାଣ୍ଟ ରଖେ, କନଷ୍ଟାଣ୍ଟ ରଖେ। ସେଟା ଫିକ୍ସড ୱିଙ୍ଗ ଥିଲା ଏବଂ ଯେତେବେଳେ ପବନର ବେଗ କମିବ ସେତେବେଳେ ୱିଙ୍ଗ ବଢ଼ିବ। ପବନ ଯଦି ଅତି ଷ୍ଟର୍ମି ୱିଣ୍ଡ ହେଲା ତାହେଲେ ସେ ଛୋଟ ହେଇଯିବ। ତାହେଲେ କମ୍ପ୍ୟୁଟର କଣ୍ଟ୍ରୋଲରେ ୱିଙ୍ଗ ଗୁଡ଼ା ଥାଏ ବର୍ତ୍ତମାନ ଟେକ୍ନୋଲୋଜିରେ। ତେଣୁକରି ଯେଉଁ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁଟା ମିନିମମ୍ RPM ଦରକାର ଜେନେରେଟରର, ସେଇଟା କନଷ୍ଟାଣ୍ଟ ମେଣ୍ଟେନ୍ ହୁଏ। ଏଇଟା ସେସବୁ ନଥିଲା।
କଳାହାଣ୍ଡିରେ ଆମେ ଯେତେବେଳେ କଲୁ, ସେତେବେଳେ ଆମେ ପାଖାପାଖି 35ଟା ଗାଁରେ ସ୍ପିଡ୍ ଚେକ୍ କରିଥିଲୁ ଏବଂ ସେଥିରୁ ଆମେ 6ଟା ପୋଟେନ୍ସିଆଲ୍ ଜାଗା ପାଇଥିଲୁ। ସେଇ 6ଟାରୁ ଆମେ 2ଟା ଜାଗାରେ 2ଟା ଟର୍ବାଇନ୍ ବସେଇଛୁ, ସ୍ମଲ୍ ୱିଣ୍ଡ ଟର୍ବାଇନ୍ସ। ଏବଂ ଆମ ୱିଣ୍ଡ ଟର୍ବାଇନ୍ ଟା କ'ଣ କି ଇଟ୍ ୱାଜ୍ ସୋଲାର ସହିତ ଆମେ ମିଶେଇକି କରିଛୁ।
10 କୋଟି 87 ଲକ୍ଷ ଟଙ୍କାରେ ମଞ୍ଚେଶ୍ୱରରେ ଚାଲିଥିବା ପ୍ରଥମ ନେଟ୍ ପ୍ଲସ୍ ବିଲ୍ଡିଂ ଉଦ୍ଘାଟନ ଅପେକ୍ଷାରେ। 100 କିଲୋୱାଟ୍ ସୋଲାର ରୁଫଟପ୍ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଅବସର ନେବା ପରେ ନୂତନ କର୍ମଚାରୀଙ୍କୁ ହିଁ ନିଯୁକ୍ତି ମିଳୁନି। ନଜର ପକାନ୍ତୁ ଏହି ବିଭାଗର ଆଉ ଏକ ଅନୁଷ୍ଠାନ ଉପରେ। ଲୋକେ ବୁଲି ଦେଖି ଜାଣିବା ପାଇଁ ଭୁବନେଶ୍ୱରରେ ରହିଛି ବିଜୁ ପଟ୍ଟନାୟକ ଏନର୍ଜି ପାର୍କ। ଖଣ୍ଡଗିରି ଗୁମ୍ଫା ନିକଟରେ ହିଁ ରହିଥିଲେ ବି ସେମିତି ଆଖିଦୃଶିଆ ଭିଡ଼ ଜମେନି।
ମୁଁ ଥରେ ଆପଣ ଇନ୍ଦୋରରୁ ଯାଉଥିଲି ଉଦୟପୁର, ଗାଡ଼ିରେ ଯାଉଥିଲି ରାସ୍ତାରେ। ମୁଁ ରାସ୍ତା ସାରା ଦେଖିଛି ଆପଣଙ୍କର ମାନେ ନମ୍ବର, ମାନେ ଆପଣ କାଉଣ୍ଟ କରିପାରିବେନି ୱିଣ୍ଡ ମିଲ୍ ଗୁଡ଼ାକ। ତ ଅନ୍ୟ ଷ୍ଟେଟ୍ରେ ହେଇପାରୁଛି, ତାମିଲନାଡ଼ୁରେ ହେଉଛି, ଗୁଜୁରାଟରେ ହେଇପାରୁଛି, ଓଡ଼ିଶାରେ କାହିଁ ହେଇପାରିବନି? ନିଶ୍ଚିନ୍ତ ରୂପେ ହେଇପାରିବ। ଆମେ ସେଥିପ୍ରତି ଧ୍ୟାନ ଦେଇନେ ମୋଷ୍ଟ ପ୍ରୋବାବ୍ଲି, ନହେଲେ ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଦୁଇ ପ୍ରକାର ହେଇପାରିବ। ଗୋଟେ ବଡ଼ ୱିଣ୍ଡ ମିଲ୍ କରିହେବ, ଯେଉଁଟା କମର୍ସିଆଲ ପର୍ପଜ୍ ଆମେ ୟୁଜ୍ କରିପାରିବା, ଆଉ ଛୋଟ କରିହେବ, ଯେଉଁଟା ଆମେ ପ୍ରାକ୍ଟିସ୍ କରୁଥିଲୁ ଗୋଟେ ଜାଗାରେ।
ଅକ୍ଷୟ ଶକ୍ତି କହିଲେ ଯେଉଁ ଶକ୍ତି କେବେ କ୍ଷୟ ହୁଏ ନାହିଁ, ନିରନ୍ତର ଆମକୁ ଶକ୍ତି ଯୋଗାଇବାରେ ସମର୍ଥ, ତାହା ଅକ୍ଷୟ ଶକ୍ତି। କିନ୍ତୁ ଗୋଟିଏ ଉତ୍ସ ତ ବନ୍ଦ ହୋଇଗଲା ପବନ ଦ୍ୱାରା, କୌଣସି ପ୍ରକାରର ଫର୍ମୁଲା ଏଠି ସଫଳ ରୂପ ଧାରଣ କରିପାରିଲାନି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ମଧ୍ୟ ଉତ୍ସ ଯାହା ରହିଛି ଆମ ପାଖରେ, ତାହା ଦ୍ୱାରା ଆମେ କେତେ ସଫଳ? ଘରେ ଲାଗୁଥିବା ଇଲେକ୍ଟ୍ରିକ୍ ବଲ୍ବ ହେଉ କି ମହାକାଶରେ ମଙ୍ଗଳଯାନକୁ ଶକ୍ତି ଯୋଗାଇବାରେ ଅକ୍ଷୟ ଶକ୍ତି କେତେ ସମର୍ଥ, ତାହା ଚଳିତ ବର୍ଷ ପ୍ରଦର୍ଶିତ ହୋଇଥିବା ବଲିଉଡ୍ ଫିଲ୍ମରେ ଦେଖିବାକୁ ମିଳିଛି। ପ୍ରତି ପରିବାରକୁ ଏଥିରେ ଅନ୍ତର୍ଭୁକ୍ତ କରାଗଲେ ହୁଏତ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ହେଉଥିବା ବିସ୍ଥାପିତ ଭଳି ସମସ୍ୟା ବି ଦୂରେଇ ଯିବ। ହେଲେ ଅକ୍ଷୟ ଶକ୍ତି ପାଇଁ ଯେଉଁ ସଂସ୍ଥା ରହିଛି, ସେ କେବଳ ସୋଲାର ପମ୍ପରେ ହିଁ ସୀମିତ। ଉପଭୋକ୍ତାଙ୍କ ସହ ସଂସ୍ଥାର କୌଣସି ସମ୍ପର୍କ ନାହିଁ।
ସବୁ ଗାଁରେ କରିପାରିବା। ଏଠି ଯେତେ ସେକ୍ରେଟେରିଏଟ୍ ଅଛି, କ'ଣ ଗୋଟେ ସେକ୍ରେଟେରିଏଟ୍ ଉପରେ କ'ଣ ଗୋଟେ ହେଇଥିଲା, ସେ ଅଧା ଚାଲିଛି। ଆମେ ଯଦି ଦେଖିବା, ଏ ଯେଉଁ ରେଗୁଲେଟରୀ କମିଶନ ପାଖକୁ ଯିବା, ପହଞ୍ଚିବା, ତାଙ୍କ ଉପରେ ଗୋଟେ ହେଇଥିଲା, ସେ ସେମିତି ତାଙ୍କର କେତେ ଚାଲୁଛି, କେତେବେଳେ ଚାଲୁନାହିଁ। ଗଭର୍ଣ୍ଣର ହାଉସ୍ ଉପରେ ହେଇଥିଲା, କେତେବେଳେ ଚାଲୁଛି, କେତେବେଳେ ଚାଲୁନାହିଁ। କାହିଁକି ଏ ଅବସ୍ଥା? ଲୋକଙ୍କର ଅବିଶ୍ୱାସ ଭାବ ଆସିଯାଉଛି।
ପ୍ରାକୃତିକ ଉତ୍ସରୁ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ, ଏହାର ମଧ୍ୟ ଭରପୁର ସମ୍ଭାର ରହିଛି ଆମ ରାଜ୍ୟରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ବିଭାଗ ସେତିକି ପରିମାଣରେ ଆଗକୁ କାହିଁକି ବଢ଼ିପାରୁନି? ନଜର ପକାନ୍ତୁ ଓଡ଼ିଶାରେ ରହୁଥିବା ଉତ୍ସ ଉପରେ। ବାୟୋଗ୍ୟାସ୍ ପ୍ଲାଣ୍ଟରୁ 60,05,500 ମେଗାୱାଟ୍ ଏବଂ ସୋଲାର ପାୱାର ପ୍ଲାଣ୍ଟ 14,000 ମେଗାୱାଟ୍, ସ୍ମଲ୍ ହାଇଡ୍ରୋରୁ 156.76, ପବନ ଚକ୍କିରୁ 236 ମେଗାୱାଟ୍, ବାୟୋମାସରୁ 350 ମେଗାୱାଟ୍ ଶକ୍ତି ଉତ୍ପନ୍ନ ହୋଇପାରିବ। ହେଲେ କେବଳ 135 ମେଗାୱାଟ୍ ବିଜୁଳି ସମ୍ପୂର୍ଣ୍ଣ ନବୀକରଣ ଯୋଗ୍ୟ ପ୍ରାକୃତିକ ଉତ୍ସରୁ ମିଳୁଛି, ତାହା ପୁଣି ସୋଲାର ପମ୍ପ ବ୍ୟବହାର ଦ୍ୱାରା।
ଯେତେବେଳେ ଯେଉଁଟା ଡିମାଣ୍ଡିଂ ଏବଂ ଯେଉଁଟା ଟେକ୍ନୋଲୋଜି ଯେତେ ଇଜି ହେଉଛି, ପ୍ଲସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାର ମାର୍କେଟ ଯେତେ କଣ୍ଡ୍ୟୁସିଭ୍ ହେଉଛି, ତାକୁ ସପୋର୍ଟ କରିବାଟା କୌଣସି ଏଜେନ୍ସି ବା ଅର୍ଗାନାଇଜେସନ୍ ପାଇଁ ଇଜି। ଫର୍ ଏକ୍ଜାମ୍ପଲ୍, ଏବେ ଯଦି ସୋଲାର କଥା କହିବା, ସୋଲାର ଡିଫରେଣ୍ଟ ସାଇଜ୍ର ପ୍ୟାନେଲ୍ସ ଅଛି, ସୋଲାରକୁ ସପୋର୍ଟ କଲା ଭଳିଆ ମାନେ କ'ଣ ମେସିନାରିଜ୍ ଅଛି, ମାର୍କେଟ ଅଛି, ଭେଣ୍ଡର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି। ବଟ୍ ୱିଣ୍ଡକୁ ନେଇକି ସେମିତି ଗୋଟେ ମାନେ ମାର୍କେଟ ଆମେ ଏଷ୍ଟାବ୍ଲିଶ କରିପାରିନାହାନ୍ତି ସୋ ଫାର୍, ମୁଁ କହିବି ଇଭିନ୍ ଇଣ୍ଡିଆରେ।
ଜଳ ଓ ତାପଜ ବିଦ୍ୟୁତ କଥା ଯଦି ଆସିବ, ତେବେ ତା ପାଇଁ ବଡ଼ ବଡ଼ ମେଗା ପ୍ରକଳ୍ପ ଦରକାର ଏବଂ ତାକୁ ପରିଚାଳନା କରିବା ପାଇଁ ବଡ଼ ଏଜେନ୍ସି ଦରକାର, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନ ରହିବା ଦରକାର। ଯଦି ଏଭଳି କିଛି ପ୍ରକଳ୍ପ ଦେଖିବେ, ତାହେଲେ ରୁଫ୍ ଟପ୍ରେ ଆପଣଙ୍କ କାମ ହୋଇଯିବ ଏବଂ ଯାହାକି ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି। ଏହି ଓରେଡ଼ା ଦ୍ୱାରା ଏସବୁ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, କାରଣ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଛାତ ଉପରେ ଏଭଳି କିଛି ରୁଫ୍ ଟପ୍ରେ ସୋଲାର ପ୍ୟାନେଲକୁ ଫିଟିଂ କରିପାରିବେ। ଆପଣଙ୍କ ନୀତିଦିନିଆ ବିଦ୍ୟୁତ ଏଇଥିରୁ ମିଳିଯିବ। 2016 ନୀତି କହୁଛି ଯେ 2750 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନର ଲକ୍ଷ୍ୟ ରହିଛି। ସେଥିମଧ୍ୟରୁ 2200 ମେଗାୱାଟ୍ ସୋଲାର ଶକ୍ତି, 200 ମେଗାୱାଟ୍ ପବନ ଶକ୍ତିରୁ ଉତ୍ପାଦନ ହେବ। ହେଲେ କେବେ ହେବ ତାହା ପ୍ରଶ୍ନବାଚୀ। ନୀତିକୁ କିନ୍ତୁ 3 ବର୍ଷ ପୂରିଲାଣି।
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, 3 ବର୍ଷ ହେଲା ଓଡ଼ିଶା ସରକାର ଏବଂ ଓରେଡ଼ା ଯେତିକି ପଇସା କେନ୍ଦ୍ର ସରକାରଙ୍କୁ ଯେଉଁ ଅକ୍ଷୟ ଶକ୍ତି ବିକାଶ ସଂସ୍ଥାରେ ପାଇଛନ୍ତି, ସେ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ଏବଂ କୋଣାର୍କ, ସମ୍ପୂର୍ଣ୍ଣ କୋଣାର୍କ ଏନ୍ଏସି ଅଞ୍ଚଳକୁ ମଧ୍ୟ ସୋଲାର ଆଲୋକ ବ୍ୟବସ୍ଥା କରିବାକୁ ଆଜି ନୁହଁ, 7 ବର୍ଷ ତଳୁ ପ୍ରୋଜେକ୍ଟ ଅଛି, କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି, ତା ମଧ୍ୟ କାର୍ଯ୍ୟକାରୀ ହୋଇପାରିନି। ଜଗନ୍ନାଥ ମନ୍ଦିରରେ ମଧ୍ୟ ସେମିତି ସୋଲାର ଯେଉଁ ସୂର୍ଯ୍ୟ ଆଲୋକ ବ୍ୟବସ୍ଥା ପାଇଁ ପରିକଳ୍ପନା କରାଯାଇଛି ବହୁତ ଦିନ ତଳୁ, ତା ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି।
କିନ୍ତୁ ମୁଁ ଭାବୁଛି ସରକାରଙ୍କର ନିଦ ଭାଙ୍ଗିବ, ଚେତା ପଶିବ। ଏ ଯେଉଁ ଫଣି ହେଲା, ଫଣି ଯେଉଁ ବଡ଼ ଚେତାବନୀ, ବଡ଼ ଆହ୍ୱାନ ଦେଇଗଲା ଯେ ମାସ ମାସ ଧରି ଭବିଷ୍ୟତରେ ଯଦି ଏପରି ବିପର୍ଯ୍ୟୟ ହୁଏ, ତାହେଲେ ମାସ ମାସ ଧରି ପୁରୀ ହେଉ, କୋଣାର୍କ ଉପକୂଳ ଲୋକ ବିଜୁଳି ପାଇବେ ନାହିଁ। ଏକମାତ୍ର ୱିଣ୍ଡ ମିଲ୍ କିମ୍ବା ସୋଲାର ଆଲୋକ ବ୍ୟବସ୍ଥା ମଧ୍ୟ ଆଲୋକ ସମସ୍ୟାର ସମାଧାନ ହୋଇପାରିବ।
ପ୍ରଭାବ ଦେଉଛି ବିଦ୍ୟୁତର ଯେଉଁଭଳିଆ ରେଣ୍ଟ ରହୁଛି, ଯଦି LED service କରିକିରି ଏମାନେ ସୋଲାରରୁ ସୋଲାର ହିସାବରେ ଯଦି କିଛି କରିପାରିବେ, ଗୋଟେ ଅକ୍ଷୟ ଶକ୍ତି ବାଲା solar generator, solar pump ସବୁ ଚଲେଇ ପାରିବେ, ତାହେଲେ ଭଲ ହୁଅନ୍ତା। କିନ୍ତୁ ସେମାନେ ଧୀରେ ଧୀରେ ସୀମିତ ରହୁଛନ୍ତି। ଆଉ ଓଡ଼ିଶାରେ ତ ସୋଲାର ପ୍ରୋଜେକ୍ଟ କହିଲେ 0% ଜାଣ କହିବାକୁ ଅଛି ବର୍ତ୍ତମାନ ଯୁଗ ଟାଇମ୍ରେ। ତେଣୁ କେରଳ ଫେରଳ ଯିବେ, ସେମାନେ ସୋଲାର ପ୍ରୋଜେକ୍ଟ ସବୁ ପ୍ରକାର ଚଲେଇ ପାରୁଛନ୍ତି।
ସୋଲାର ଏନର୍ଜି ତିନି ପ୍ରକାରର ହେଇପାରିବ। ମେଗା ପ୍ରୋଜେକ୍ଟ ହେଇପାରିବ, ମାଇକ୍ରୋ ହେଇପାରିବ, ମିଡ଼ିୟମ୍ ସ୍କେଲ୍ରେ ହେଇପାରିବ। ମାଇକ୍ରୋ ଆଉ ମିଡ଼ିୟମ୍ ସ୍କେଲ୍ଟା ଉପରେ ପ୍ରଥମେ ଜୋର ଦେବାର କଥା। ମାଇକ୍ରୋ ମିଡ଼ିୟମ୍ ସ୍କେଲ୍ରେ ଯଦି ଆମେ ଜୋର ଦେବା, ପ୍ରତ୍ୟେକ ରୁଫଟପ୍ ଉପରେ କରାଯିବ, ପ୍ରତ୍ୟେକ ବ୍ୟକ୍ତି ଘରେ ଯେଉଁଠିକି ଆମେ ଇଲେକ୍ଟ୍ରିକ୍ ଲାଇନ୍ ଦେଇ ପହଞ୍ଚେଇ ପାରୁନୁ, କେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ ସିଏ। ତାକୁ ଆମେ କହୁଛୁ barefoot engineers, thousands barefoot engineers ତିଆରି ହେବେ। ପ୍ରତି ଗାଁରେ ମରାମତି କରିଦେଇ ଆସିବେ, କେଉଁଠି ବୁଲି ଯାଇଛି, କ'ଣ କରି ଆସିଛି, ଟଙ୍କା 50ଟା ରୋଜଗାର କରିଦେଲେ।
ୱେବସାଇଟ୍ରେ ଦିଆଯାଇଥିବା ଏହି ବିଭାଗର ତଥ୍ୟ କହୁଛି ଯେ ଅନେକ ପରିମାଣରେ ଏଠି ଉତ୍ସ ରହିଛି, କ୍ଷମତା ରହିଛି ଆମ ରାଜ୍ୟରେ ମଧ୍ୟ। କାରଣ ସେ ଭିତରୁ ଯଦି ସବୁଠାରୁ ଅଧିକ କିଛି ରହିଛି, ତାହେଲେ ଏହି ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ସୋଲାର ଦ୍ୱାରା। କିନ୍ତୁ ସେହି ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବିଭାଗ ଦ୍ୱାରା ସେମିତି କୌଣସି ତତ୍ପରତା ନାହିଁ। ଯଦି ସାଧାରଣ ଲୋକେ ଏହାକୁ ନେଇ କେବେ ଚିନ୍ତା କରନ୍ତି, ତେବେ ସେମାନଙ୍କୁ କୌଣସି ବ୍ୟବସାୟ ପାଖକୁ ଯିବାକୁ ପଡ଼ିବ। ସେପଟେ National Institute of Wind Energy ଭଳି ଗବେଷଣା ସଂସ୍ଥାର ତଥ୍ୟ କହୁଛି, ରାଜ୍ୟରେ 11,820 ମେଗାୱାଟ ଶକ୍ତି ଉତ୍ପାଦନ ହୋଇପାରିବ। ସେ ମଧ୍ୟରୁ 8000 ମେଗାୱାଟ ସୋଲାର ଶକ୍ତି, 910 ମେଗାୱାଟ ପବନରୁ ଶକ୍ତି ମିଳିପାରିବ। କିନ୍ତୁ ଆଉ ଗୋଟିଏ ତଥ୍ୟ ମଧ୍ୟ ବିଚଳିତ କଲା ଭଳି। ଚାନ୍ଦିପୁରରେ 4 ବର୍ଷ, କାଇପଦରରେ ଦୁଇଟି ୟୁନିଟ୍ ମଧ୍ୟରୁ ଗୋଟିଏ 5 ବର୍ଷ ଏବଂ ଅନ୍ୟଟି 2 ବର୍ଷରେ ନଷ୍ଟ ହୋଇଯାଇଥିଲା। ପୁରୀରେ ରହିଥିବା ବୃହତ୍ ଚକି ପ୍ରଥମେ ଚାଲି ନଷ୍ଟ ହେବା ପରେ ଜାନକୀ ପଟ୍ଟନାୟକଙ୍କ ଅମଳରେ କିଛିଟା ସଜଡ଼ା ଯାଇଥିଲା, ଯାହାର ପଙ୍ଖା 1990 ମସିହାରେ ପବନ ଅଭାବରୁ ଘୁରିଲା ନାହିଁ। ଆଉ ତା ସହ ଓଡ଼ିଶାରେ ସମାପ୍ତ ହେଲା ପବନ ଚକିର ଯୁଗ। ଯେତେ ବି ଚର୍ଚ୍ଚା ହେଉଛି ପବନ ଚକିକୁ ନେଇ, ତାର ପୁନରୁଦ୍ଧାର ନେଇ, ପୁନରୁତ୍ଥାନ ନେଇ, କିନ୍ତୁ କୌଣସି ପ୍ରକାର ସଫଳତା ମିଳିପାରିନି। ଆଜି ବି ପବନ ଚକି ବୋଧହୁଏ କେଉଁଠି ଓଡ଼ିଶାରେ ଫେଲ୍ ମାରିଛି ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ।
ଆମେ ନେବୁ ନାହିଁ, ତୁମ ଇଲେକ୍ଟ୍ରିସିଟି ନେବୁ ନାହିଁ। ତୁମେ ଆଜି କହିଲଣି ଚାଇନା ମିଟର, କାଲି କହିବ ସ୍ମାର୍ଟ ମିଟର, ଆଉ ଗୋଟେ କେଉଁଦିନ କହିବ ପାଣି ମିଟର। ତୁମେ ଯାହା ମନ ପ୍ରତିଦିନ କରିକିରି ଆମଠୁ ପଇସା ଶୋଷିବାରେ ଲାଗିଛ। ଆମେ ଆମର ବର୍ତ୍ତମାନ ନେବୁ, ଆମକୁ ଖାଲି ନେଟ୍ ମିଟରିଂଟା ଦିଅ। ମୋ ଘର କରିକି ମେସିନ୍ ବସେଇବି ଏବଂ ମୁଁ ପୁରାପୁରି ମୋର ଯାହା ଦରକାର, 3 କିଲୋୱାଟର ଦରକାର କି 4 କିଲୋୱାଟର ଦରକାର, ମୁଁ ମୋର ଉତ୍ପାଦନ କରିବି, ମୋ ଛାତ ଉପରୁ କରିବି ଏବଂ ଗ୍ରୀନ୍ ଏନର୍ଜି ହେବ, ଦେଶର କିଛି, ରାଜ୍ୟର କିଛି କ୍ଷତି ହେବ ନାହିଁ। ଏବଂ ତୁମେ କାହିଁ କରୁନ?
ବଢ଼ୁଥିବା ନିଅଣ୍ଟିଆ ବିଦ୍ୟୁତ ସମସ୍ୟାର ସମାଧାନ ଦରକାର, ଗ୍ରୀନ୍ ଏନର୍ଜିର ଭରପୁର ମାତ୍ରାରେ ବ୍ୟବହାର ଦରକାର ଏବଂ ଏ କ୍ଷେତ୍ରକୁ ବ୍ୟାପକ କରିବା ଦରକାର, ଯେଉଁଥିପାଇଁ କି ବିଦ୍ୟୁତ ସମସ୍ୟାର ସମାଧାନ ଆମ ରାଜ୍ୟରେ ଆମ ହାତ ପାଆନ୍ତାରେ ହିଁ ସମ୍ଭବ ହୋଇପାରିବ। ବିଦ୍ୟୁତ ଶକ୍ତିର ଆବଶ୍ୟକତା ସମସ୍ତେ ଜାଣନ୍ତି। ଅପଚୟ ଏବଂ ଚୋରି ରୋକିବାକୁ ଅନେକ ପନ୍ଥା ଆପଣାଉଛନ୍ତି ସରକାର। ଗୋଟିଏ ପଟେ ଭବିଷ୍ୟତର ବିଜୁଳି ସଙ୍କଟକୁ ନେଇ ସରକାର ଯେତିକି ଚର୍ଚ୍ଚା କରୁଛନ୍ତି, ଅନ୍ୟପଟେ ବଳକା ବିଜୁଳି ରାଜ୍ୟରେ ପରିଣତ କରିବାକୁ ଚୁପ୍ ବସିଛନ୍ତି। ଅକ୍ଷୟ ଶକ୍ତିର ବିକାଶ ହେଲେ ଦେଶରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ, ତାହା ଆମ ସମସ୍ତଙ୍କ ପାଇଁ ହିତକାରକ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଦେଶ ଆଗକୁ ବଢ଼ିବ। କିନ୍ତୁ ଏ ଶକ୍ତିର ଉତ୍ସକୁ ସଦୁପଯୋଗ କରିବା ଦରକାର। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।